Hello everyone, welcome to my mini vlog. କ'ଣ ସାଙ୍ଗମାନେ, ଆଜି ଆପଣମାନେ ବହୁତ ଖୁସି ଅଛନ୍ତି ନା? ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ମୋର ସବୁ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସାଙ୍ଗମାନେ, ଆଜି ଥିଲା ମୋର ମର୍ଣ୍ଣିଂ ଡ୍ୟୁଟି। ଲୋପିତା ମୁଁ ବାହାରୁ ଟିଫିନ ନେଇ ପହଞ୍ଚିଗଲୁ ଡିପାର୍ଟମେଣ୍ଟରେ। ତ ଏଇଠି ମୁଁ ଟିଫିନ କରିଦେଇଥିଲି। ପରେ ଦିଦି ବହୁତ ସାରା ଖାଇବା ଆଣିଥିଲେ, ମୁଁ ଖାଇ ଦେଇଥିଲି। ତ ସାଙ୍ଗମାନେ, ପର୍ବପର୍ବାଣୀ ଆଉ ଭାଇ ଭଉଣୀର ପବିତ୍ର ସମ୍ପର୍କ ଯୋଉମାନେ ଘରଠାରୁ ବାହାରେ ରହୁଛନ୍ତି, ଭାଇ ଭଉଣୀଙ୍କ ଠାରୁ ଦୂର ଦୂରରେ ରହୁଛନ୍ତି, ସେମାନେ ହିଁ ଠିକ ବୁଝିପାରୁଥିବେ। ଏଇଠି ଭାଇ ହାତରେ ରାକ୍ଷୀ ବାନ୍ଧି ମୁଁ ଡାଇରେକ୍ଟ ପହଞ୍ଚି ଯାଇଥିଲି ବିରିୟାନୀ ପାଖରେ। ତ ଲୋପିତା ମୁଁ ବିରିୟାନୀ ଖାଇସାରିଲା ପରେ ହଷ୍ଟେଲକୁ ରିଟର୍ନ କରୁଥିଲୁ। ତାପରେ ଇଚ୍ଛା ହେଲା ହଠାତ୍ ଆଇସ୍କ୍ରିମ୍ ଖାଇବା ପାଇଁ। ତ ଆଜି ମତେ ଆଣିଦେଇଥିଲା ମୋ ଫେଭରେଟ୍ ଚକୋଲେଟ୍। ତ ସାଙ୍ଗମାନେ, ସତ କଥା ହେଲା, ମାଇଣ୍ଡ ଯେତେ ମୁଁ ଚାହୁଁଛି ଆଭଏଡ୍ କରିବା ପାଇଁ, ମୋ ମାଇଣ୍ଡ ଯାଉଛି ଗୋଟେ ଆଡ଼କୁ, ମୋ ଭାଇ ଭଉଣୀମାନଙ୍କ ପାଖକୁ ଆଉ ମୋ ଘରକୁ। ତ କ'ଣ କରିବା, ବାହାରେ ରହିବା ମାନେ ସବୁ କିଛି ଆଡଜଷ୍ଟ କରିବା କଥା। ତ ସାଙ୍ଗମାନେ, ଦିଦି ଆଉ ମୁଁ ସନ୍ଧ୍ୟାବେଳେ ଖାଇ ଦେଇଥିଲୁ ଚିକେନ ଲିଭର ଷ୍ଟିକ୍ ସହିତ ଚିଙ୍ଗୁଡ଼ି ଷ୍ଟିକ୍। ଝିଅ ପିଲା ମାର୍କେଟ ଆସିବେ, ପୁଣି ଗୁପଚୁପକୁ ମିସ୍ କରିବେ, ଏଟା ତ କେବେ ବି ହବନି। ଯେହେତୁ ମୁଁ ଖଟା ପାଣି ଖାଏନି, ଶୁଖିଲା ଗୁପଚୁପ ଦିଦି ମତେ ଖୁଆଇ ଦେଇ ପାଣି ଗୁପଚୁପ ସିଏ ଖାଇଦେଲେ। ମାନେ ରାକ୍ଷୀ ପୂର୍ଣ୍ଣିମା ସମସ୍ତଙ୍କ ପାଇଁ ସ୍ପେଶାଲ ହେଇପାରିନଥାଏ, କାହିଁକି ନା କିଏ କା ଭଉଣୀ ଠାରୁ ଦୂରରେ ରହି ବ୍ୟବସାୟରେ ବ୍ୟସ୍ତ ରହିଥାଏ, କିଏ କା କର୍ମକାର୍ଯ୍ୟରେ ବ୍ୟସ୍ତ ରହିଥାଏ। ତ ସମସ୍ତଙ୍କୁ ସ୍ପେଶାଲ ଫିଲ୍ କରିବା ମୁଁ କିଛି ଏମିତି ହିଁ ସେଲିବ୍ରେସନ କରିଥିଲି। ରହିଲି, ପୁଣି ଦେଖା ନେକ୍ସଟ ବ୍ଲଗରେ। ଟାଟା। ଭଲ ପାଇବା ଦେଇଦେବେ, କେମିତି ଲାଗିଲା ଭିଡ଼ିଓ।